ଆଇକନିକ୍ ଫିଲ୍ମ ଶୋଲେକୁ ପୂରିଛି 50 ବର୍ଷ। ଫିଲ୍ମର ସବୁ ଡାଇଲଗ୍ ଆଉ ଦୁର୍ଦ୍ଧର୍ଷ ଗବରକୁ କିଏ ବା ଭୁଲିପାରିବ? କାଳଜୟୀ ଡାଇଲଗ୍, ଜୀବନ୍ତ ଅଭିନୟ, ଯାଦୁକରୀ ଅଭିନୟରେ ଚରିତ୍ର ସବୁ ହୋଇ ଉଠୁଥିଲେ ଜୀବନ୍ତ। ଆକ୍ସନ, ରୋମାନ୍ସ, କମେଡି, ଡ୍ରାମା ସବୁଥିରେ ସୁପରହିଟ୍ ଥିଲେ ସମସ୍ତ ଚରିତ୍ର। ହେଲେ ଫିଲ୍ମର କ୍ଲାଇମାକ୍ସରେ ଗବର ଆରେଷ୍ଟ ହେଲା ନା ମରିଗଲା? ଯଦି ମୃତ୍ୟୁ ହେଲା, ତାକୁ କିଏ ମାରିଲା? ପୋଲିସ, ବୀରୁ ନା ଠାକୁର? ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା ଫିଲ୍ମର ଅସଲ କ୍ଲାଇମାକ୍ସ। ଶୋଲେ ଅନକଟ୍ରେ ପ୍ରତିଶୋଧରେ ଜଳୁଥିବା ଠାକୁର ହିଁ ଗବରକୁ ମାରିଛନ୍ତି। ଏହାର ଖୁଲାସା କରିଛନ୍ତି କିମ୍ବଦନ୍ତୀ ସଂଳାପକାର ଜାଭେଦ ଅଖ୍ତର। ନୂଆ ବର୍ଷରେ ରିଲିଜ୍ ହେବ ଶୋଲେର ଅନକଟ୍ ଭର୍ସନ। ଫିଲ୍ମଠାରୁ କିଛି ଭିନ୍ନ ଏଥିରେ ଦେଖିବାକୁ ମିଳିବ ବୋଲି କହିଛନ୍ତି ଜାଭେଦ। ଫିଲ୍ମର ମୂଳ ସଂସ୍କରଣରେ ଡାକୁ ଗବର ସିଂଙ୍କୁ ଠାକୁର ନିଜର କଣ୍ଟା ଜୋତାରେ ଦଳି ହତ୍ୟା କରିଥିଲେ। କିନ୍ତୁ ସେନ୍ସର ବୋର୍ଡ ଫିଲ୍ମରେ ଅଧିକ ହିଂସା ଥିବା ନେଇ ଆପତ୍ତି ଉଠାଇଥିଲା। ଶେଷରେ ରମେଶ ସିପି ଫିଲ୍ମର ଅନ୍ତିମ ସିନ୍କୁ ପୁଣି ସୁଟ୍ କରିଥିଲେ। ସଂଶୋଧିତ ଶେଷ ଦୃଶ୍ୟରେ ଗବର ସିଂଙ୍କୁ ଠାକୁର ହତ୍ୟା କରିନଥିଲେ। ଏବେ ରିଷ୍ଟୋର ଭର୍ସନରେ ଗବର ସିଂଙ୍କୁ ହତ୍ୟା କରାଯାଇଥିବା ଦେଖିବାକୁ ମିଳିବ।